ଜଗାରଣା। ଆମେ ମାଳି ଲୋକ ଦିଅଙ୍କ ସେବକ। ପୂର୍ବରୁ ରହିଛି ଏହି ଘଟଣା, କହିଲୁ ଜଗାରଣା। ସଙ୍ଗେ ଧରିଅଛୁ ଅଯୋଗ୍ୟ କଣା, ଚେମ୍ପା କଣା, ପୂଜା କଣା, କହିଲୁ ଜଗାରଣା। ଚୈତ୍ର ମାସରେ ସାରନ୍ତି ବାଟକଣା, କହିଲୁ ଜଗାରଣା। ସଙ୍ଗେ ଧରିଅଛୁ ଅଯୋଗ୍ୟ କଣା, ଚେମ୍ପା କଣା, ପୂଜା କଣା, କହିଲୁ ଜଗାରଣା। ଉମାପତି ସେବା କରୁନି, ପ୍ରଭୁ ଉମାପତି ସେବା କରୁନି। ଆରେ କୋଉଠି? ଏ ନାତିଆ, ନାତିଆ, ଇଆଡ଼େ ସିଧା ସିଧା। ଏ ଶଳା ଜାଣି କଣା, ଏ ଶଳା ଜାଣି କଣା। ତୋତେ ଛାଡ଼ିବେ, ତୋତେ ଛାଡ଼ିବେ ନାତିଆ। ଏ ଶଳା ମାଇପ ଛଳା ନାତିଆ।
ଓ ମହାପାତ୍ରେ, ଆଏ ସକାଳୁ ସକାଳୁ କୁଆଡେ ବାହାରିଲ?
ଆଜ୍ଞା, ଆମେ ମାଳି ମହାପାତ୍ର ଲୋକ ଆଜ୍ଞା।
କି ମହାପାତ୍ର?
ମାଳି ମହାପାତ୍ର ଲୋକ ଆଜ୍ଞା।
ମୁଁ ଜାଣିଛି। ଏ ସକାଳୁ ସକାଳୁ କୁଆଡେ ବାହାରିଲ କୁଆଡେ?
ଆଜ୍ଞା, କୋଉ ମନ୍ଦିର ଫନ୍ଦିର ଦେଖି ଆଜ୍ଞା ରହିଯିବୁ ଆଉ।
ମନ୍ଦିର ରହିବ?
ଆଜ୍ଞା।
ଆଉ 2-3 ବର୍ଷ ହେଲା କୁଆଡେ ଯାଇଥିଲ?
କୁଆଡେ ଯିବୁ ଆଜ୍ଞା, ଏଇ ଯୋଉ କୋଭିଡ ପଡିଲା, କୋଭିଡ ଆଜ୍ଞା। ଆଜ୍ଞା, ଘରେ ଶୋଇଥିଲୁ, ଏବେ ଉଠିକିରି ଆସିଛୁ ଆଉ।
ଏବେ ଉଠି ଯାଇଲ?
ଆଉ ହବନି ଆଜ୍ଞା, କିଏ ଉଠିବ ତ ଆଉ ଶୁଣିବାକୁ କିଏ ଉଠିବ?
ଯାହା କହୁଛ କୁହ।
ଆଜ୍ଞା, ହଁ, ଇଂଲିଶ ଯାହା କହିଲେ ଚଳିବ ଆଜ୍ଞା। ଆଉ ଆଜ୍ଞା ହବନି ଆଜ୍ଞା।
ହବନି? ଆଉ ଗୋଟେ
ଆମ ଘରେ ଥିଲୁ ଆଜ୍ଞା, ଆଉ ଆସିପାରିଲୁନୁ ଆଉ।
ଗୋଟେ ମନ୍ଦିର ରହିବ କି?
କୋଭିଡ ଯୋଗୁ ଭୟ ଲାଗିଲା, ଆସିପାରିଲୁନୁ।
ଗୋଟେ ମନ୍ଦିରରେ ରହିବ?
ଆଜ୍ଞା, ରହିବୁ ଆଜ୍ଞା।
ରହିବ?
ହଁ ଆଜ୍ଞା।
ଗୋଟେ ଭିକାରୀ ଖୋଜୁଥିଲି।
ଆଜ୍ଞା।
ରହିବ କି?
ଆଜ୍ଞା, ରହିବୁ ଆଜ୍ଞା।
ରହିବ ନା?
ହଁ ଆଜ୍ଞା। ଆସ ନାତିଆ।
ହଁ।
ଏ ନାତିଆ।
କାଇଁ ପାଟି କରୁଛୁ, ଏ? ଯା, ଯା, ଯା।
ଶୁଣ।
ଆଜ୍ଞା।
ଗୋଟେ ଠାକୁର ଫୁଟିକି ବାହାରି।
ହଁ, ଏବେ ବାହାରେ ପଳା। ଯା ଯା, ଶ୍ୱଶୁର ପାଖରେ ଯା। ଯା ରେ ପୁଅ। ଶଳା ନାତିଆ ଦେଖାଯାଉନାହିଁ। ଶଳା ଶ୍ୱଶୁର ଭଳିଆ ପଳଉଛି।
ଏଟା ହେଇନି ତ କି ଶ୍ୱଶୁର?
ଯା। ଆରେ ଶଳା ଯାଉ, ଟପେଇକିରି କାଇଁ ପଳଉଛୁ? ଯା।
ଓ ମହାପାତ୍ରେ।
ଆଜ୍ଞା।
ଆଏ ପଳେଇଲ କଣ?
କଣ ପଳେଇବି ଆଜ୍ଞା? ଆପଣ ଫୁଟିଲା ଭଳିଆ କଣ କଥା କହିଲେ?
ଫୁଟିଲା?
ଆପଣ କହିଲେ ଫୁଟିଲା ଭଳିଆ ଆଜ୍ଞା।
ଆରେ ମୁଁ କହିଲି ଗୋଟେ ଠାକୁର ଫୁଟିକି ବାହାରିଛନ୍ତି।
ଓହୋ।
ମାନେ ଠାକୁର ନୂଆ ଉଦ୍ଭାବନ ହେଇଛନ୍ତି।
ଓହୋ, ଠାକୁର ନୂଆ ଉଦ୍ଭାବନ ହେଇଛନ୍ତି।
ହଁ।
ଆଜ୍ଞା।
ରହିବ?
ହଁ, ରହିବ ଆଜ୍ଞା।
ରହିବ ନା?
ଆଜ୍ଞା, ଚାଲେ ଆଜ୍ଞା। ଏ ରାତିଆ।
ହଁ, ଚାଲେ।
ଆସି ଆଜ୍ଞା, ଏଇଠି ଦେଖ।
ଆଚ୍ଛା, କାହିଁରେ କୋଉଠି?
ଶଳା ତୁ ଦେଖିପାରନ୍ତି ନା ଅନ୍ଧାର କଣ? ଏଇ ଚୁପଚାପ ରହ।
ହଏ।
ଆଜ୍ଞା।
ଆଉ ଇଏ ତମର କଣ ହବ?
ମୋ ନାତି ହବ।
ଆଉ ସେ ସିଆଡେ କାହାକୁ କହୁଛୁ?
ଆଉ ଦେଖା ଯାଉନି ଆଜ୍ଞା, ଆକୁ ଦେଖା ଯାଉନାହିଁ, ଇଏ ଅନ୍ଧାର କଣା।
ହଁ।
ହଁ।
ଅନ୍ଧାର କଣଟା?
ଅନ୍ଧାର କଣା ଆଜ୍ଞା।
ହେଲା ଆଉ ରହିବ ନାଇଁ? ହଁ, ଦେଖ।
ଆଜ୍ଞା।
ଦେଖିଲ?
ହଁ ଆଜ୍ଞା।
ରହିବ ଏଇଠି?
ହଁ, ଏଇଠି ରହିବି।
ଆଉ ଇଏ ତମ ନିଜର ନାତି?
ଆଁ?
ତମ ନିଜର ନାତି ଇଏ?
ଇଏ ଗାନ୍ଧୀ ବାଳୁଆ ନାତି।
ମୋ ଅଜା ନା କଣ ଜାଣିଛଟି? ଇଏ ହଉଛି ଶୁକୁରିଆ ମାଳି ପୁଅ।
ହେଲା ଆଉ ଶୁଣ।
ରହିବ ନା ଏଠି? ଶୁଣ, ଠାକୁର ସ୍ନାନ ହେଇନି।
ଆଜ୍ଞା।
ନାମକରଣ ହେଇନି।
ଆଜ୍ଞା।
ସ୍ନାନ କର।
ଆଜ୍ଞା।
ନାମକରଣ କର।
ଆଜ୍ଞା।
ନାମ ଦେଲା ପରେ ଆମେ ବୋର୍ଡ ତିଆରି କରିବା।
ଠିକ ଅଛି।
ଆଉ ବୁଝିପାରିଲ ନା ନାଇଁ?
ଆଜ୍ଞା।
ଆଉ କଣ ଦରକାର? ଜଗନ୍ନାଥ ମନ୍ଦିର ଥିଲା, କେତେ ପାଉଥିଲ?
ଆମେ ସେଇଠୁ 18,000 ପାଉଥିଲୁ।
18,000?
18,000, ଡେଲି ଜଳିଆ ଖାଇବାକୁ 20।
ହେଲେ 20,000 ପାଖାପାଖି ପଡୁଥିଲା ଆଉ।
ନା।
ଆଉ?
18,600।
18,600। ଏବେ କେତେ ଟଙ୍କା ନବ?
ଆମକୁ ମିଶେଇକିରି 18,500 ଦିଅ। ଆଉ?
23,000 କହୁନୁ।
ଶଳାଟା ଏତେ ରେଟ୍ କାଇଁ ବଢଉଛୁ? ସେ ଦେବେ।
ଆରେ ଶୁଣ, 6,000 ଦିଆ ମାସକୁ।
ଆଜ୍ଞା। ଆଜ୍ଞା।
ହେଲା?
ଟୋଟାଲ?
ବାର୍ଷିକ 72,000 ଟଙ୍କା ଦିଆହବ।
ମାନେ କଣ ବର୍ଷକୁ?
ଆରେ 12 ମାସକୁ 72,000 ଟଙ୍କା ଦିଆହବ।
ହଁ, ହଉ, କାମ ଚଳେଇଦବା, ଦେଖିବା ପରେ ବାବୁକୁ ଦେଖିବା।
ନା, କଣ କହୁଛ ନା ଏବେ କେତେ ନବ?
ହଁ, ନାଇଁ, ରହିବୁ ଆଜ୍ଞା।
ରହିବଟି?
ହଁ।
72,000 ଟଙ୍କା ନବ, ପୂଜା କର ଆରମ୍ଭ କର।
ହଉ, ଠିକ ଅଛି।
ହେଲା ନା ଆଉ ଟିକେ ବଢେଇବା?
ବାବା ହେ ଆଜ୍ଞା।
ହଁ।
ଠାକୁରଙ୍କୁ ସ୍ନାନ କରୁଛେ।
ଗାଧା ଗାଧା।
ବାବା ହେ, ସ୍ନାନ ଭବ, ସ୍ନାନ ଭବ। ବାବା ଯୋଉ ପଟୁ ଗଲେ ସେଇ ପଟୁ ବୁଲୁଛନ୍ତି କଣ? ବାବା ବ୍ରେକ୍ ଲାଗିଛନ୍ତି ନାଇଁ ବାବା? ଶଳା ଜମା ପିମ୍ପୁଡ଼ି ଥବ, ମୁଁ ଯାଇ ହାତ ପୁରେଇବି।
ହଁ, ହଉ ଥାଉ।
ମୁଁ ହାତ ପୁରେଇବା ନଥିଆ।
ହଁ।
ଏ ନଥିଆ। ଆରେ ଠାକୁରଙ୍କର ସ୍ନାନ ସରିଗଲା, ଚନ୍ଦନ ଫନ୍ଦନ ତ ବାବୁ ଦେବେନି କହୁଛନ୍ତି। ଆଜ୍ଞା, ଚନ୍ଦନ।
ଚନ୍ଦନ ଭଗତ ହେଇଯାଇଛି।
ଚନ୍ଦନ?
ହଁ।
ଆରେ କୋଉ ଚନ୍ଦନ କଥା କହୁଛୁ?
ଆଉ ଧୂପକାଠି ଚନ୍ଦନ।
ଆ ଜହଲା ପୁଅ ଚନ୍ଦନ ନା ଏଇ ଚନ୍ଦନ ଯୋଉ ଭଗତ ହେଇଛି?
ନାଇଁ, ଭଗତା ଭଗତା ନାଇଁ ଏ।
ଆଉ?
ମହାପ୍ରଭୁ ଚନ୍ଦନ ଦିଆହବ, ଧୂପକାଠି ଦିଆହବ।
ଦିନ 10ଟାରେ ଆଣିବା।
ଯାହା କହିଲେ ଦିନ 10। ହଁ? ଛାଡ଼ ଛାଡ଼, ତମ କଥା ନା ଆମ କଥା ନା, ଆମେ ଚଳେଇ ଦଉଛୁ ଆଗ।
ଚଳେଇ ଦିଅ, ନାଁଟା କୁହ କଣ ଦିଆହବ ନା ବୋର୍ଡ ତିଆରି ହବ।
ବାବୁ କହିଲେନି ତାଙ୍କ କଣ ଦବା କିରେ? କଣ ଦବା କହୁନୁ, କହୁନୁ, ଚିନ୍ତା କରି କହ।
ନାଇଁ।
ଏ ଅଜା!
ଓ।
ଆରେ କୋଉଠି?
ଏଇଠି ବା।
ଏଇ, ଅଜା କହିବି?
ହଁ।
ମନେ ପଡିଲା।
କହ।
ବା ନା ବ ର।
ନା ପ୍ଲସ ଚିହ୍ନ ଦେଇଦବ ଅମ୍ବର, ତୀର ଚିହ୍ନ ଦେଇଦବ ଏଇପଟେ ପ୍ରବେଶ ଆଜ୍ଞା।
ହେଲା ଆଉ ତାହେଲେ ବାନାମ୍ବର ବୋର୍ଡ ତିଆରି କରିବି।
ହଁ, ବାନାମ୍ବର ବୋର୍ଡ ତିଆରି କରିଦେବ।
ପିତ୍ତଳରେ ତିଆରି କରିବ, ପିତ୍ତଳରେ।
ଆଜ୍ଞା, ଆଉ ପୂଜାପୂଜି ପାଇଁ ଭୋଗରାଗ କଣ?
ଆଣି ଦଉଛି ଭୋଗ।
କାଇଁ? ଭୋଗ ଆଣିଛନ୍ତି? ଓହୋ, ଯା ହଉ।
ବୁଝିଲ କି?
ହଁ।
ଆଉ ଯୋଉ 72,000 ଟଙ୍କା ତୁଟିଥିଲା।
ଆଜ୍ଞା।
ବୁଝିଲ ନା ନାଇଁ?
ଆଜ୍ଞା।
ଆରେ 3 ବର୍ଷରେ
ଏ ବାବୁ ତ କଣ ଓଲଟି ଯାଉଛନ୍ତି ଟିକେ କୁ ଟିକେ।
ହେଲେ ପଡୁଛି କେତେ ଜାଣିଛୁ?
କେତେ?
24,000।
ଏ ନାଟିଆ।
ହଁ।
ଯାହା ଦଉଛି ଦିଅନ୍ତୁ ବାବୁ।
3 ବର୍ଷ।
ଆରେ ଶୁଣେ।
ହଁ।
ଏ ବାବୁ ସାଇଜ ହେଇଗଲା, ଆମେ ଉପରୁ କାଢିଦବାନି?
ହଁ, ହଉ।
ଆଜ୍ଞା, କିଛି ଅସୁବିଧା ନାହିଁ। ଏ ନାଟିଆ।
ହଁ।
ନାଟିଆରେ, ତୁ ଦୁଆର ବନ୍ଧ ଜଗିକି ଖା।
କୋ ସିଧା କହ।
ଏଇଠି ବ ଦୁଆର ବନ୍ଧ ଜଗେ।
ହଁ।
ମୁଁ ଠାକୁର ପୂଜା କରୁ।
କରେ କରେ।
ବିଲେଇ ଫିଲେଇ କିଏ ଖାଇବେ?
କିଛି କର ନାହିଁ କାଳିଆ, କିଛି କର ନା, ସେ ବାଗେଇଦେବେ।
ଏ ନାଟିଆ, ବିଲେଇ ବିଲେଇ ଓଡ଼ା ବିଲେଇ।
ଭଜନ କହୁନୁ, କୋଉ ଭଜନ ଗାଇବା?
ଗୋଟେ ଭଜନ ଗା।
ଭଜନ ଗାଇବି?
ହଁ।
କେଉଁ?
ଆରେ।
ହଁ।
କଳସୀରେ
ଶିରେ ଗଙ୍ଗା ଜଳ, ଥାଳିରେ ମୋର କଦଳୀ ପତର।
ତରଭୁଜ
ଭାଇନା।
ଏ ଯା!
କଣ ସାଇଲେଣ୍ଟ ହେଇଗଲୁ?
ଆରେ ସାଇଲେଣ୍ଟ କଣ ହେଇଗଲୁ?
କଣ? ଅଜା, ଆରେ ସାଇଲେଣ୍ଟ କହି।
ଗୁପ୍ତ ପୂଜା ଜାଣିଥିବେ?
କଣ?
ଗୁପ୍ତ ପୂଜା।
ଓହୋ, କରେ କରେ, ଭଲରେ କରେ।
ଏ ବିଲେଇ, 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 ବିଲେଇ।
ଏ ଅଜା, ଅଜା ରେ, ଅଜା। ଅଜା।
ଖାଇଦେଲା ସବୁ।
ଅଜା, ଅଜା ରେ, ଆଉ କୁଆଡ଼େ ଗଲୁ?
ବିଲେଇ, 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 ଓଡ଼ା, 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 ଓଡ଼ା। ହଁ, ବିଲେଇ, ହଁ। ଆରେ କାହାକୁ ଅନେଇଥିଲୁ ରେ?
ମତେ ଦେଖାଯାଉନି।
ହଁ, ବିଲେଇ ଥାଳି ସହ ଧରି ପଳେଇଲା। ଥାଳି ସହ ବିଲେଇ ଧରି ପଳେଇଲା। ଥାଳି ସହ ବିଲେଇ ଧରି ପଳେଇଲା।